ସକାଳ।
ଆଜି 1/8/2023, ଶ୍ରାବଣ ମାସ ପୁରୁଷୋତ୍ତମ ପୂର୍ଣ୍ଣମୀ, ପୁରୁଷୋତ୍ତମ ମାସ ପୂର୍ଣ୍ଣମୀ ତିଥି, ମଙ୍ଗଳବାର, ଯାହା ମଙ୍ଗଳ ପୂର୍ଣ୍ଣିମା ବ୍ରତ। ଅବଶ୍ୟ ମଙ୍ଗଳ ପୂର୍ଣ୍ଣିମା ବ୍ରତ ଉତ୍କଳୀୟ ପଦ୍ଧତିରେ ବିଶେଷ ଦେଖାଯାଏ ନାହିଁ, କିନ୍ତୁ ଆଜି ବାରଟି ମଙ୍ଗଳବାର, ଆଉ ତିଥି ପୁଣି ପୂର୍ଣ୍ଣମୀ ତିଥି। ପୂର୍ଣ୍ଣଚନ୍ଦ୍ର ଭଳି ଆପଣମାନେ ଶୋଭା ପାଇବେ ଆଜିର ଏ ମଙ୍ଗଳବାରରେ। ଯେତେବେଳେ ଆପଣମାନେ ଆକାଶକୁ ଦେଖିଦିଅନ୍ତି ପୂର୍ଣ୍ଣଚନ୍ଦ୍ର, ସେତେବେଳେ ବହୁ ଆନନ୍ଦ ଲାଗେ। ତେବେ ଆଜି ଯେଉଁ ପୂର୍ଣ୍ଣମୀ ତିଥିଟି, ଆଜି ଆପଣଙ୍କୁ ମନେ ପକାଇଦେଲୁ ଯେ ଆଜି ମଙ୍ଗଳବାର ବୋଲି, ହନୁମାନଙ୍କ ଉପାସନାର ବାର। କିନ୍ତୁ ଏ ହନୁମାନଙ୍କ ଉପାସନାର ବାର ଥିଲେ ମଧ୍ୟ ଯେହେତୁ ଆଜି ପୂର୍ଣ୍ଣମୀ ତିଥି, ଆପଣମାନେ ସକାଳୁ ସକାଳୁ ଯେମିତି ଆପଣ ଶୁଣି ସାରିଲେଣି ମଙ୍ଗଳବାର, ସିଧା ଜୟ ଜଗନ୍ନାଥ ଟିଭି ଖୋଲନ୍ତୁ, ଆଉ ଡେରି କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ସର୍ବପ୍ରଥମେ ପୂର୍ଣ୍ଣଚନ୍ଦ୍ର ସଦୃଶ ପୂର୍ଣ୍ଣ ଠାକୁରଙ୍କୁ ଦର୍ଶନ କରନ୍ତୁ, ଯିଏ ସ୍ୱୟଂ ସମ୍ପୂର୍ଣ୍ଣ। ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ଆପଣ ପାଇବେ, ସବୁକିଛି ପୂର୍ଣ୍ଣ ହେଇଯିବ। ମହାପ୍ରଭୁଙ୍କ ପାଖରେ ସେଇ ବାମ ପାର୍ଶ୍ୱରେ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି। କିଏ ସେ? ଫତେ ମହାବୀର। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାରି ଦ୍ୱାରରେ ଚାରି ମହାବୀର ବିରାଜମାନ କରିଛନ୍ତି। ପୂର୍ବ ଦ୍ୱାରରେ ଫତେ ମହାବୀର, ପଶ୍ଚିମ ଦ୍ୱାରରେ କାନପତା ମହାବୀର, ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର, ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର। ତେବେ ଆଜି ମଙ୍ଗଳବାର ଯେଉଁ ପୂର୍ଣ୍ଣଚନ୍ଦ୍ରକୁ ଦେଖିଲେ ସମୁଦ୍ର ଉତ୍ଫୁଲ୍ଲିତ ହେଇ ଉଠେ, ଖୁସି ହୁଏ, ଆଜି ଆମେମାନେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଖୁସି ହେବା ଆବଶ୍ୟକ। ଆହୁରି ଗୋଟେ କଥା, ପୂର୍ଣ୍ଣମୀ ଦିନ ଖାଦ୍ୟପେୟ ସଂଯମ ନିହାତି ଆବଶ୍ୟକ। ଆମେ ଯେତେ ସବୁ ରୋଗ ଭୋଗୁଛେ, ଏସବୁର ମୂଳ ହେଉଛି ଆମର ଖାଦ୍ୟପେୟ। ତେଣୁ ଆଜି ପୂର୍ଣ୍ଣମୀ, ଏମିତିରେ ବି ଆମିଷ ଭକ୍ଷଣ ନିଷେଧ। ହଁ, ଆଉ ଗୋଟିଏ କାମ, ଆଜି ତୁଳସୀ ପତ୍ର ଚୟନ କରିବେ ନାହିଁ। କେଉଁ କେଉଁ ଦିନ ତୁଳସୀ ପତ୍ର ଚୟନ କରିବେ ନାହିଁ ବା ଛିଣ୍ଡେଇବେନି, ମନେ ରଖନ୍ତୁ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ପୂର୍ଣ୍ଣମୀ, ଏ ଦିନମାନଙ୍କରେ ତୁଳସୀ ପତ୍ର ଆଦୌ ଛିଣ୍ଡେଇବେ ନାହିଁ। ତେଣୁ ଏତେ ସବୁ ଆପଣଙ୍କର ମନେ ରହିବନି। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଇଏ ମନେ ରହିଯିବ। ଏକାଦଶୀ ଆପଣମାନେ କ'ଣ କରିବେ ନା, ଏକାଦଶୀ ଠାରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ବା ଅମାବାସ୍ୟା ଏଇ ପର୍ଯ୍ୟନ୍ତ ଆପଣ ଛାଡ଼ି ଦିଅନ୍ତୁ, ତୁଳସୀ ପତ୍ର ଚୟନ କରନ୍ତୁ ନାହିଁ। ତୁଳସୀ ଚୟନ କେମିତି କରିବେ ଆଜି ଭଳି ପୂର୍ଣ୍ଣମୀ ଦିନରେ ଆପଣ ମନେ ରଖନ୍ତୁ। ଅନ୍ୟ ଦିନମାନଙ୍କରେ ଯେଉଁ ଚୟନ କରିବେ, ଗୋଟିଏ ପତ୍ର ଏପଟେ ଗୋଟିଏ ଉପର କଲି, ବାସ୍ ସେ କଲି ତଳକୁ ଦୁଇଟି ପତ୍ର ଥିବ, ତା ପାଖରେ ମାନେ ଏ ଆଙ୍ଗୁଠିର ପ୍ରୟୋଗ ନାହିଁ। ଏମିତି ତ ତୋଳିବା ଦରକାର, କିନ୍ତୁ ସବୁ ସମୟରେ ହେଇପାରିବନି, ଏ ଆଙ୍ଗୁଠି ପ୍ରୟୋଗ କରିକି ତୋଳି ପାରିବେନି। ଆପଣ ସିଧା ଧରିବେ, ଏଇଭଳି ଚୟନ କରିବେ। ଏଇ ଯେଉଁ ଚୟନ, ଏ ମାନେ ନଖ ଲାଗିବନି, ତୁଳସୀ ବୃକ୍ଷରେ ନଖ ଲାଗିବନି, ଛିଣ୍ଡେଇଲା ବେଳେ କଷ୍ଟ ହେବ ତୁଳସୀକି, ଏଇଟା ମନେ ରଖନ୍ତୁ। ଆଉ ମଞ୍ଜରୀ ହବାକୁ କେବେ ଦେବେନି, କିନ୍ତୁ ପୂର୍ଣ୍ଣମୀ ଦିନ ଆଦୌ ଛିଣ୍ଡେଇବେନି ବା ଚୟନ କରିବେନି, ତୁଳସୀ ପତ୍ର ଛିଣ୍ଡେଇବେନି, ତୋଳିବେନି। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଦିନ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।